ତମ ହାତ ଫୁଟେଇ ଦବ, ତମ ହାତ ଫୁଟେଇ ଦବ, ତମ ହାତ ଫୁଟେଇ ଦବ। ରେଡ଼ି। ତ ଆଜି ପାଇଁ ଏତିକି, ଆଉ ଏତିକି ମାଛ ଆମର ଆଜି ହବ। ଆଉ ନା, ତୁ ବହୁତ ହଉଛୁ, ମାଡ଼ ଗୋଟେ ତଳେ ପଡ଼ିବନି ହେଲା, ବହୁତ ହଉଛୁ ତୁ। ବୋଉ ଫୁଟିବ, ଢାଙ୍କି ଦେ, ଢାଙ୍କି ଦେ, ଢାଙ୍କି ଦେ। ଏତେ ଜୋରେ ଫୁଟୁଛି ଏତେବେଳୁ, ଭଗବାନ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୋଟେ ଫ୍ରେଶ ଗୋଟେ ସମସ୍ତଙ୍କୁ welcome. ସାଙ୍ଗମାନେ, ସକାଳୁ ସକାଳୁ ମାନେ ସେ ଆଗ ଗାଁରେ ଗୋଟେ ଜାଗାରେ ମାଛ ଧରା ହେଉଥିଲା, ସେଠି ଯାଇଥିଲୁ, ମାଛ ଫାଛ ନେଇକି ଆସିଲୁ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମାଛ ଆଣିଲି, ଆଉ ଘରେ କିଛି ମାଛ ଥିଲା, ତ ମିଶିକି ଆଜି ରୋଷେଇଟା ହେବ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଆଉ ତମ ହାତ ଫୁଟେଇ ଦବ, ତମ ହାତ ଫୁଟେଇ ଦବ, ତମ ହାତ ଫୁଟେଇ ଦବ। ରହ ରହ ରହ, ପାଟି କରନା। ଆଉ ଗୋଟେ ଅଛି ବା, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ବେଶୀ ଆଣିନି ପୁରା, ମାଛ ଅଛି ବୋଲି ମୁଁ ଆଣିନି ବେଶୀ, ଏ ଦୁଇଟା ଆଣିଛି। ହୋ ମାଗୁର ଦେଖନ୍ତୁ, ମାଛ ମାଗୁର। ଏଇଟା ମାଗୁର, ସେଠି ଅଛି, ଅଛି।
ଆଉ ସେ ମାଗୁର ଦିଟାକୁ ନେଇ ଆସ, କରିଦେବି, ତମେ ଖାଇ ଖାଇଦେବ।
Ready, ready, ready.
ଦେଇଦେବ।
ଏଇଟା ବି କରିଦେବୁ ତ? ରେଡ଼ି। ତ ଆଜି ପାଇଁ ଏତିକି, ଆଉ ଏତିକି ମାଛ ଆମର ଆଜି ହବ। ଆଉ ଚାଲ, ମୁଁ ଦେଖାଉଛି କେମିତି କ'ଣ କଟା ହେଉଛି, କ'ଣ କେମିତି ପ୍ରୋସେସ୍। ଆଉ କ'ଣ ହେଇଛି? ଖାଇବୁ କି? ଖା।
ଯୋଉ ବାସନ ଟିକେ ଯୋଗାଡ଼ ଦିଅ, ମୁଁ ଭାତଟା ବସେଇ ଦିଏ।
କ'ଣ ହେଇଛି କାଳନ୍ଦୀ? ଓଇ କାଳୁ, କ'ଣ ହେଇଛି କି ଭାଇ? ସେ ତ ମାଛ କାଟିବ, ତୁ କ'ଣ କରିବୁ ଏଠି? ଆଁ ନା, ଆମର କଟା କଟି ହବ ମାଛ। ଆଉ ବିହନ ଟିକେ ପଳେଇଦେଲୁ।
ଆରେ ବିହନ ଚରିଟା ବିହନ ନା।
ଏଇ ଛୋଟିଆ ମାଛଟା ଚର୍ବି ହେଇଛି ନା? ଚର୍ବି ଟିକେ। ବିହନ ବଡ଼ ହେଇଥିଲେ ହେଇଥାନ୍ତା। ଛୋଟିଆ ଛୋଟିଆ ପତଳା ପତଳା ପିସ୍ କର, ପଖାଳରେ ଖାଇବି। ନଣ୍ଡା ନା ଆଣିଲେ ଶେଉଳ, ଚୁନା, ମାଗୁର। ମାଗୁରରେ କୋଉ ଅଛି। ଏ ମାଛଟା ବହୁତ ଦିନ ହେଲା ଖିଆ ହେଇନି। ସେ ମୁଣ୍ଡଟା ତା କାମ ସାରିଦେ।
ପାଉଁଶ ପାଇ ଏଇଟା ଆଣିତି।
ମୁଣ୍ଡଟା କାମ ସାରିଦେ।
ସେଟା କୁଆଡ଼େ ଯାଇବ?
ଚଣ୍ଡୀ ଠାକୁରଙ୍କ ପାଖରେ ଯୋଉ ଗଡ଼ିଆଟା।
ଓଇ ଚଣ୍ଡୀ, ଓଇ ଠାକୁରଙ୍କ ପାଖରେ ଯୋଉ ଗଡ଼ିଆ ନା?
ହୁଁ।
ହଁ।
କଣ ଏଇଟା ଧାର ନାହିଁ କି?
ଅଛି ଯେ ବା ଟାଣିଆ ମାଛ।
ତ କଟାକଟି ଚାଲିଛି, କଟାକଟି ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କେତେ ରକ୍ତିଆ ମାଛଟା ଏଇଟା ଚାଲିଛି। ଏପଟେ ରସୁଣ ଫସୁଣ ଛଡ଼େଇଲେଣି। ଆଉ କ'ଣ କ'ଣ ମସଲା କରିଥାନ୍ତା ନେଇ ଆସିଲେ ନା ଏକାଥରକରେ? ଅଦା ରସୁଣ। ଗୋଟେ ଆମର ଦେଶୀ ଚୁଲିଟା ରେଡ଼ି। ଆଉ ମାଛ କଟାକଟି ସରିଲା, ଆଉ ଗୋଟେ ଜଳଙ୍ଗଟା ଏବେ ରଖାହେଲା। ହେବ ଜଳଙ୍ଗଟା, ଜଳଙ୍ଗ ଟିକେ ତେଲ ବାହାରି ଗୋଟେ ଖାଇବା। ଆଉ ବାପ, ଇଏ ଆଉ ଗୋଟେ ମାଛ।
ତେଲିଆ ମାଛଟା, ଚରିବି ମାଛଟା।
ଟୋଟାଲି 3 ପିସ୍ ଖଣ୍ଡ କରିଦଉନୁ ଖାଲି ନା। ଏତେବେଳୁ ଦେଖାହେଲାଣି ଘିଅ ଘିଅ ତା ପେଟ ଭିତରେ କି ତା ପେଟ ଭିତରେ ଘିଅ ମେଞ୍ଚେ ପୁରେଇ ଦେଇଛି ମାଛ ପେଟ ଭିତରେ। ନା, ତୁ ବହୁତ ହଉଛୁ, ମାଡ଼ ଗୋଟେ ତଳେ ପଡ଼ିବନି ହେଲା, ବହୁତ ହଉଛୁ ତୁ। ରଙ୍ଗଟା ରଖି ତା ଭିତରେ ଲାଗିଥାଉ, ପୁଞ୍ଚିଟା ଲାଗିଥାଉ। ଓହୋ, ଦେଖା, ଆଉ ଟିକେ ଦେମି।
ଆଉ ଅଳ୍ପ ଟିକେ, ହଁ, ସେତିକି।
ହଉ, ଏବେ ଲୁଣ।
ସବୁ ଦେ, ଆଉ ଟିକେ ଦେଇଦେବ, ଆଉ ଅଳ୍ପ ଟିକେ, ହଁ।
ଗୋଳେଇ ରଖିଦେ। ଯୋଉ ଇଏ ମାଛ ଜଳଙ୍ଗ ଆଉ ମାଗୁର ଟିକେ ଭାଜିଦେ, ମୁଁ ଖାଏ।
ଧୋଇକି ଆସେ।
ସେ ଡିବିଟା କେତେ ବର୍ଷ ହେଲା ରଖିଛୁ?
ଆମ ବିଲ ଚାଷ ହଉଥିଲା, ଏଇ ଯୋଉ 7 ବର୍ଷ ହେଲା ବିଲ ଚାଷ ହଉଥିଲା।
ସେତେବେଳେ ଯୋଉ ଏଟା ହଉଛି ବିଷ ଡବାଟା ବୋଧେ, ନାଇଁ କି? ମାନେ ଚୁଲିଟା ଆମର ଫାଇନାଲ ଲାଗିଲା। ଟିକେ କିରୋସିନ ପକେଇଦେଲୁନି?
ନାଇଁ, ଜରିରେ।
ଲାଗିଯିବ। ସେପଟେ ମାଛ ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି ଆଉ ଭଜାଟା ହବ, ପଖାଳଟା ଖିଆ ହବ। ହଁ, ତଲୁକି ଲାଗିଗଲେ ସେ ଅଟୋମେଟିକ୍ ଚଳିବ। ପୁରା ସାଇଜ ହେଇଛି। କଡ଼େଇ ବସିଲା, ତେଲ ପଡ଼ିଗଲା। ତେଲ ତ ଏଇନା ବାହାରିବ, ବଚା ମାଛ ଯେ କଡ଼େଇ ଫୁଲ ହେଇଯିବ ଆଉ।
ବାବା, ଟିକେ ଘୁଞ୍ଚିଯିବ, ଢୁଢ ହେଇକି ଫୁଟିବ। ମାଗୁର କଣ, ଇଏ ବଚା କଣ ଫୁଟିବ।
ମାଗୁର ମାଛଟା। ଆଲୋଭେରା ଗଛଟା ଉପରେ ଉଠିଲା ନା?
ବଢିଆ ହେଇଛି।
ବଢିଆ ହେଇକି ଉଠିଛି ନା ଛାତ ଉପରେ ଆଲୋଭେରା ଗଛଟା?
ନଷ୍ଟ ହେଇଗଲା, ଏ ଗଛ ଟିକେ ରହିଲା।
ଆଲୋଭେରାଟି ରହିଲା ନାଇଁ, ଗୋଲାପ ଫୁଲଟା ଉଠୁଛି ବା।
ଏରା ଖାଇଦେଲା ପତ୍ର, କଞ୍ଚେଇଥିଲା ମାଙ୍କଡ।
ମାଙ୍କଡ଼ ଖାଇଦେଲା ପତ୍ର ନା କି?
ମାଙ୍କଡ ରଖୁନାହାନ୍ତି।
ହଁ, ସେ ଉଠିବ, ଗୋଲାପ ଫୁଲଟା ଉଠିବ ଧୀରେ ଧୀରେ। ବହୁତ ଜୋରେ ଜଳିଲା।
ପୁରା ଜରିଟା।
ପକେଇବୁନି ଜମା, ସେ ଯୋଉ ଇଏ ମାଗୁର ପକା ତିନି ଚାରି ପିସ୍ ମାଗୁର। ବୋଉ।
କହୁଛି ତ କଳା ଯୋଗୁଁ।
ଫୁଟିଲା ଲୋ।
ଆଉ ଗୋଟେ ପକେଇଦିଏ, ଢାଙ୍କିଦେବି ଖାଲି ତିନି ପିସ୍ ପକେଇବି।
ବୋଉ, ଫୁଟିବ, ପଳେଆ। ଆଉ ପିସ୍ ପକେଇଦେ, ଆଉ ପିସ୍ ପକେଇଦେ।
ନା, ତିନି।
ଏ ଭଗବାନ!
ତିନି ପିସ୍ କଞ୍ଚା ପକେଇ ଦେଇକି ଖାଇବୁ।
ଏଇଠି ପଇଲା ନା?
ତୋର ପଇଲା, ମୋର ପଇଲା।
ଭଗବାନ, ମାନେ ଏଇଠି ସାଙ୍ଗେ ସାଙ୍ଗେ ମାନେ ମାଛଟା ପକଉ ପକଉକା ଡାକିନା ଫୁଟିଲା।
କୁଆଡେ କୁଆଡେ ତେଲ ଛିଟକା।
ମାଛଟା ଫୁଟେ ଜୋରରେ। ବଚା, ଜଳଙ୍ଗ, ମାଗୁର ଏରା ସବୁ ଫୁଟିବ ନା କି? ଏସବୁ ମାଛ ଗୁଡାକ। ବାଳିଆ, ହଁ, ତେଲିଆ ମାଛ ଯେତିକି ସବୁ ଫୁଟିବ, କିନ୍ତୁ ମାଗୁରଟା ତ ତେଲିଆ ମାଛ ନୁହଁ। ଆଉ ଏଇଟା ପକଉ ପକଉକା ଫୁଟିଲା। ଦେଖ କେମିତି କେତେ ଜୋରେ ଫୁଟୁଛି ଯେ କଡ଼େଇ ଭିତରେ ଟକ୍ ଟକ୍ ହଉଛି, ଦେଖୁଛ ନା ନାଇଁ? ଡୋଡା ହେଇକି ଫୁଟୁଛି କଡ଼େଇ ଭିତରେ। ଭଗବାନ, ଅଳ୍ପକେ ମାନେ ଦେଖ ଏଇ ଜାଗାଟା ଯାଇଛି। ଆଉ ଗୋଟେ ଛୁଆବେଳେ ଫୁଟୁକା ହେଇଥିଲା, ଆଜି ପର୍ଯ୍ୟନ୍ତ ଏଇଟା ଚିହ୍ନ ଅଛି। ବୋଉ, ଫୁଟିବ। ଢାଙ୍କି ଦେ, ଢାଙ୍କି ଦେ, ଢାଙ୍କି ଦେ। ଫୁଟିଲା, ଫୁଟିଲା, ଫୁଟିଲା ଲୋ।
ବାପା କହୁଛନ୍ତି।
ଏତେ ଜୋରେ ଫୁଟୁଛି ଏତେବେଳୁ, ଭଗବାନ। ଗଲା କି?
ହଁ, ହେଇଗଲାଣି।
ଆଁ, ବାହାର କରିଦେ, ବାହାର କରିଦେ, ବାହାର କରିଦେ। ସେତିକି ହେଇଥିବ, ବାହାର କରିଦେ। ଓ, ଏଇ ଯୋଉ ମାଡ଼ଟା ହବ ଏଇନେ।
ଏଠି ପକେଇଦେ ବାପା ବଚା।
କଣ ପକେଇବୁ? ବଚା ପକେଇବୁ?
ପକେଇ ଦେଇକି ଢାଙ୍କି ଦେଇକି।
ଭଗବାନ, ମୁଁ ପୁରା ଦୂରେଇକି ଛିଡା ହେଇଥାଏ।
ତୁ ବା ଖାଇବୁ।
ସାଙ୍ଗେ ସାଙ୍ଗେ ପକେଇଦେ ଏକାଥରେ ତିନି ଚାରି ପିସ୍ ନାକା ବାହାର କରିକି।
ସେଇ ତ ଥରିଏ ହବ ଆଉ।
ଫୁଟିବ ତ ମୁହଁକୁ ଫୁଟିବ।
ୟା ଝିଅଟା ବି ନଉଛି ଏଠୁ।
ପକେଇଦେ ସବୁ ଏକାଥର କରି, ଆଉ ମୁଣ୍ଡ ଫୁଣ୍ଡ ସବୁ ପକେଇଦେ।
ଏଇ ସଇଲା।
ବୋଉ, ଫୁଟିଲା। ପକାଟା ଜଲ୍ଦି।
ଯଦି ୟା ଭିତରେ ଗୋଟେ ପଇଛି।
ମାଗୁର ପକା ଜଲ୍ଦି, ପକା ଜଲ୍ଦି ଏଟା। ଆଉ ଖଣ୍ଡେ ଅଛି, ଆଉ ଖଣ୍ଡେ ଅଛି। ମାଂସ ଅଛି, ପକା, ପକା ଜଲ୍ଦି, ପକା ଜଲ୍ଦି, ଫୁଟିବ। ଆଉ ଖଣ୍ଡେ ନା ଥିବ। ଏଁ?
ମାଛ ନା ନା।
ନାଇଁ ନା, ପକା। ବୋଉ, ଫୁଟିଲା, ଆରମ୍ଭ ହେଲା, ଆରମ୍ଭ ହେଲା। ପକା, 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 ପକା। ରେଡି। ଏଇଟା ଡେଞ୍ଜର ମାଛଟା। ଆଉ ତେଲ ଏନେ ସେ ମାଛ ଭଜା ହେଇକି ଭଲ, ତେଲ ଏନେ କଡ଼େଇ ଫୁଲ ହେଇଯିବ। ଚାଲ, ପଖାଳଟା କାଇଁ?
ଆଣୁଛି, ଆଣୁଛି।
ମାଛ ଆସିଗଲା, ଟିକେ ପାଗଟା ବନେଇବା। ରସୁଣ, ହଁ, ତା ସାଙ୍ଗରେ ଲଙ୍କା ରେଡି। ଆଁ, ଦେଇଦେ, ମୁଁ ଖାଇମି ଆଜି ପୁରା।
ଥଣ୍ଡା ଖାଇବୁ।
ଆସିଗଲା ପଖାଳ। ନା, ସେ ମାଛ ସରିଗଲା।
ଓହୋ ହୋ ହୋ ହୋ, ଏଇଟା ଗୋଟେ ମାଛ ଆଇଲା। ଓ ବାସ୍। ତେଲିଆ ମାଛଟା ମାନେ ପାଟିରେ ପକାଅ, ମିଳେଇବ। ଜଳଙ୍ଗ।